10 ଟଙ୍କା ଗୋଟେ ରଖିବନି ନା ବେପାର।
କି କରିବୁ, ପଇସା ଆଣି ତାହେଲେ ଏଇଠି ଗାଡ଼ି ପାର୍କିଂ କରିଦେ ଦେଇକି ଯିବା ଆମେ ୱାଟରଫଲ୍। ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆସିକି ପହଞ୍ଚିଯାଇଛି ଏବେ ଚରାଙ୍ଗ ମନ୍ଦିର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ନା ବ୍ରହ୍ମପୁର ମୁଁ ଜାଣିନି ତଥାପି ଠିକ୍ସେ। ଚାଲନ୍ତୁ, ମନ୍ଦିର ବହୁତ ଭଲ ହେଇଛି। ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖିବି। ୱେଟ୍ କରନ୍ତୁ। ଗାଇସ୍, ଦେଖନ୍ତୁ, ଇଏ ପଛଆଡ଼େ ଗୋଟେ ଦେଖିପାରୁଥିବେ। ଆମେ ଜାଣିପାରୁନେ କି ଭିତରକୁ କେତେ ଏଣ୍ଟ୍ରି ଫିସ୍ କେତେ ଲାଗୁଛି, କିନ୍ତୁ ଆମେ ଆଗେ ଚିରାଙ୍ଗ ମନ୍ଦିର ଯିବା। ଚିରାଙ୍ଗ ମନ୍ଦିରରୁ ଆସିଲା ପରେ ଦେଖିବା କ'ଣ ହେଉଛି। ରେ, ମୋତେ ନେବୁନି, ପଳେଇବୁ ନା କ'ଣ? ଚାଲ ବାହାକୁ ଅଛି।
ଚାଲନ୍ତୁ ଭାଇମାନେ, ମୁଁ ଆସିକି ପହଞ୍ଚିଛି ଏବେ ଚିରାଙ୍ଗ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ, ଏଣ୍ଟ୍ରି ଫିସ୍ କେତେ ଅଛି ଆପଣଙ୍କୁ ଦେଖେଇବି। ୱେଟ୍ କରନ୍ତୁ। ଦେଖିପାରୁଥିବେ, ବାଁ ସାଇଡ଼୍ରେ ପୁରା ନେପାଳ ଭଳିଆ ହେଇଛି ମନ୍ଦିର। ଏଇଠି ଗାଡ଼ି ପାର୍କିଂଟା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ, ଲେଖା ହେଇଛି 50 ଟଙ୍କା। ସେଠିକାର କଷ୍ଟ୍ୟୁମ୍ରେ ଯଦି ଆପଣମାନେ ଫଟୋ ଉଠେଇବେ, 50 ଟଙ୍କା ଲାଗୁଛି ମାତ୍ର 5 ମିନିଟ୍ ପାଇଁ। ଆଉ ଭିତରକୁ ଏଣ୍ଟ୍ରି ଫିସ୍ ହେଉଛି 5 ଟଙ୍କା ଅଛି। ଚାଲନ୍ତୁ ଦେଖିବା, ଟିକଟ କାଟିବା, ଆପଣଙ୍କୁ ଭିତରେ ନେଇକି ବୁଲେଇକି ଦେଖେଇବି। ଚାଲନ୍ତୁ ଭାଇମାନେ, ଦେଖିପାରୁଥିବେ, ଇଏ ହେଉଛି ଟିକଟ କାଉଣ୍ଟର। ଏଇଠି ଟିକଟ କାଟିଲା ପରେ ଭିତରକୁ ଆପଣମାନେ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ, ଆପଣଙ୍କୁ ଭିତରେ ବୁଲେଇକି ଦେଖେଇବି। ଦେଖିପାରୁଥିବେ, ଏଇଠି ମାତ୍ର 50 ଟଙ୍କାରେ ସେଠି କଷ୍ଟ୍ୟୁମ୍ରେ ଆପଣମାନେ ଫଟୋ ଉଠେଇ ପାରିବେ। ଚାଲନ୍ତୁ, ଏଇଟା ଏଣ୍ଟ୍ରି କରାଯିବ। ଏଇଠି ଏଣ୍ଟ୍ରି ଗେଟ୍ ଅଛି। ୱେଟ୍ କରନ୍ତୁ, ଆପଣଙ୍କୁ ଭିତରେ ବୁଲେଇକି ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ଏଠି ହେଉଛି ଯେଉଁଟାକି ଭିତରକୁ ଏଣ୍ଟ୍ରି ଫିସ୍ 5 ଟଙ୍କା, ଯଦି ଭିତରେ ଯାଇକି ଖାଲି ବୁଲିବେ। ଆଉ ଯଦି ଏଠିକା କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ଉଠାଇବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 50 ରୁପିସ୍, ଯେଉଁଟାକି ମାତ୍ର 5 ମିନିଟ୍ ପାଇଁ। ଆଉ ଏଠି ବହୁତ କିଛି ଅଛି ବୁଲିବା ପାଇଁ, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ। ଆମକୁ ଯିବାକୁ ପଡ଼ିବ ବହୁତ, ଆଉ ବହୁତ ଜାଗାକୁ ଯିବାକୁ ପଡ଼ିବ।
ତାହେଲେ ଏଇଠି ଗାଡ଼ି ପାର୍କିଂ କରିଦେ ଦେଇକି ଯିବା ଆମେ ୱାଟରଫଲ୍।
ଆମେ ତିନି ଜଣ ଏଇଠି ଗାଧେଇବୁ ଆଜି ଖସଡ଼ାରେ, ଯେଉଁଟାକି ୱାଟରଫଲ୍ଟା ଗୋଟେ। ଆମେ ପୁରା ତଳେ ଆସିକି ଗାଧେଇବୁ, କାହିଁକିନା ଆମକୁ ଡର ଲାଗୁଛି, ଆମକୁ ଯଦି ଭସେଇ ନେଇଯିବ। ଏ କାଳିଆ ଛୁଆଟେ, କେମିତି ଭିଡ଼ ଲାଗି ରହିଛି ଦେଖନ୍ତୁ। ଇଏ ହେଉଛି ଖସଡ଼ା ୱାଟରଫଲ୍, ଯେଉଁଟାକି ବ୍ରହ୍ମପୁର ବହୁତ ଦୂରରେ। ଆଉ ଏଠି ବହୁତ କିଛି ମୁଁ ଭିଡ଼ିଓରେ ଆପଣଙ୍କୁ ସେୟାରିଂ କରିବାକୁ ଚାହୁଁଛି। ଦେଖନ୍ତୁ ଭାଇମାନେ, କେତେ ଭିଡ଼ ହେଇଛି ଦେଖନ୍ତୁ। ଏବେ ମାନେ ଆମେ ଗାଧେଇବା ଟାଇମ୍ରେ ଏତେ ପରିମାଣରେ ଲୋକ ଆସିଲେ, ଦେଖିପାରୁଥିବେ ପୁରା ଭିଡ଼ ହେଇଗଲା। ଏଇଟା ୱାଟରଫଲ୍ଟା ଏତେ ଭିଡ଼ ହେଇଗଲା।